କେସିଙ୍ଗା ଏନ୍ଏସିରେ ବିଜେପିର ସାଂସଦ ବସନ୍ତ ପଣ୍ଡାଙ୍କ ପକ୍ଷରୁ ଜୋରଦାର ପ୍ରଚାର, ଯୁବ ମାନସର MBA ସଚିନ ଜୈନଙ୍କ ଲଢ଼େଇ। କେସିଙ୍ଗା ସହର କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଦ୍ୱାର କୁହାଯାଏ। ଏହି ସହରରେ 80ରୁ 90 ଭାଗ ଲୋକେ ବ୍ୟବସାୟୀ, ଚାଷୀ ଏବଂ ଶ୍ରମିକ। ନିର୍ବାଚନ ସମୟ ଆସିଲେ ଏହି ସହରରେ ବ୍ୟବସାୟୀ, ଚାଷୀ ଓ ଶ୍ରମିକମାନେ ହିଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ମ୍ୟୁନିସିପାଲିଟି ଓ ଏନ୍ଏସି ମଧ୍ୟରେ ପ୍ରାର୍ଥୀମାନେ ରଣନୀତି ଆରମ୍ଭ କରୁଛନ୍ତି। ବର୍ତ୍ତମାନ କେସିଙ୍ଗା ଅନ୍ୱେଷଣରେ ଅଛି ଜଣେ ଦକ୍ଷ ଶିକ୍ଷିତ ଯୁବନେତା। କେସିଙ୍ଗା ସହରରେ ଥିବା ଜଣେ MBA ଛାତ୍ର ସଚିନ ଜୈନ ବିଜେପି ପକ୍ଷରୁ ପୌର ନିର୍ବାଚନରେ ଏହି ସହର ଅଧ୍ୟକ୍ଷ ପ୍ରାର୍ଥୀ ହେବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଧରିଛି। ସେ ଗରିବ ପିଲାଙ୍କୁ ପାଠପଢ଼ାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ପୋଷାକ, ଖାଦ୍ୟ ସାମଗ୍ରୀ, ଅସହାୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ଗତ ଲକଡାଉନ ସମୟରେ ଗରିବ ଅସହାୟ ବ୍ୟକ୍ତିଙ୍କୁ ଏକ ବର୍ଷ କାଳ ଧରି ମାଗଣାରେ ଖାଦ୍ୟଦ୍ରବ୍ୟ, ପୋଷାକ, ଅର୍ଥ, ବର୍ଷା ଓ ଶୀତ ଦିନରେ ପଲିଥିନ୍ ଓ କମ୍ବଳ, ଆଜବେଷ୍ଟର, ରୋଗୀ ସେବା, ଗରିବ ପିଲାଙ୍କୁ ଖେଳ ସାମଗ୍ରୀ, ମହିଳା ଗ୍ରୁପକୁ ଅଗରବତୀ ଆଦି ସହାୟତା କରିଆସୁଛନ୍ତି। ଏହି ସଂକ୍ରାନ୍ତରେ ବିଜେପିର ଅଧ୍ୟକ୍ଷ ଆଶାୟୀ ପ୍ରାର୍ଥୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସମସ୍ତଙ୍କୁ ନମସ୍କାର। ମୋର ନାଁ ସଚିନ ଜୈନ, ୱାର୍ଡ଼ ନମ୍ବର 12, RI office Durga ମଣ୍ଡପ ପାଖେ ମୋ ଘର ଅଛି। ତ ହେଲା ସମୟ ହେଉଛି ବଲବାନ, ସେଟା ସମୟ କହିବ। ମାର୍ଚ୍ଚ 26 ତାରିଖ ଶନିବାର ଦିନ ରେଜଲ୍ଟ ଉପରେ ସବୁ ନିର୍ଭର କରୁଛି। ଜଣେ ପ୍ରାର୍ଥୀ ଜିତିବ, ଯାହାର କର୍ମ ଭଲ ଥିବ, ଯାହାର ଭାଗ୍ୟ ସାଥ ଦେବ। ତିନିଟା ପାର୍ଟି, ଦୁଇଟା ସ୍ୱାଧୀନ ପ୍ରାର୍ଥୀରୁ ଗୋଟେ ପାର୍ଟି ଏକା ଜିତିବ। ସେ ଉପରେ ଆକୁ ସମୟ କହିବ କ'ଣ ହେବ କ'ଣ ନାହିଁ। ଏବଂ ମୁଁ ଦେଖିଲି ଲାଷ୍ଟ 3 ବର୍ଷ ହେଲା 12ଟା ୱାର୍ଡ଼ ଆଖପାଖ ଏରିଆ ସବୁ ବୁଲୁଛି। ଯେତେ ସ୍ଲମ୍ ଏରିଆ ଅଛି, ଲୋକ ହଇରାଣରେ ଅଛନ୍ତି। ଲାଷ୍ଟ ବିଗତ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ଦେଖିଛି, କେସିଙ୍ଗାରେ ରହିଛି, ମୋତେ ଲାଗୁନାହିଁ ଯେ କୌଣସି ୱାର୍ଡ଼ ମେମ୍ବର ଏବଂ ଲାଷ୍ଟ ଯେତେ ଚେୟାରମ୍ୟାନ୍ ପାଞ୍ଚଟା ଛଅଟା ଥିଲେ, ପ୍ରତି 5 ବର୍ଷରେ ଗୋଟେ ଚେୟାରମ୍ୟାନ୍ ହୁଏ, ସେମାନେ ସିରିୟସଲି କିଛି କାମ କରିଛନ୍ତି ମୋତେ ଲାଗୁନାହିଁ। କୌଣସି ବି ଚେୟାରମ୍ୟାନ୍ ଯଦି ସିରିୟସଲି ଲାଗିଥାନ୍ତେ ତ ଏଇଟା ଗୋଟେ ଓଡ଼ିଶାର ନମ୍ବର 1 NAC area ହେଇଥାନ୍ତା କେସିଙ୍ଗା, ଯେଉଁଟାକି ମୁଁ ଚାହୁଁଛି ଯେ ଏଇଟା ବହୁତ ଶୀଘ୍ର ୱିଦିନ୍ 1 ଇୟର୍ ଭିତରେ ଯାହା ବି ସମସ୍ୟା ଅଛି କେସିଙ୍ଗାର 12ଟା ୱାର୍ଡ଼ରେ, ସ୍ଲମ୍ ଏରିଆରେ, ସେଟା ହେଉଛି ମୋର ମେନ୍ ଫୋକସ୍। ଯେଉଁ ଗରିବ ଅସହାୟ ମାନେ ଯେଉଁ ଗୁଡ଼ାକ ସ୍କିମ୍ ସରକାରରୁ ଆସୁଛି, ସେଟା ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ଯାହା ବି ସ୍କିମ୍ ଆସୁଛି ସେମାନେ ପାଇପାରୁନାହାନ୍ତି। ସେଟାକୁ ଆଗେ ଇଚ୍ ଘରକୁ ଯାଇକରି, ଇଚ୍ ଫ୍ୟାମିଲିକୁ ସେ ପଡ଼ାରେ ଗୋଟେ ଟେବୁଲ୍ ଚେୟାର ପକେଇକରି ତାଙ୍କ ପାଖକୁ ଯୋଡ଼ି କରି ମୁଁ ତାକୁ ସଲ୍ଭ କରିବି। ତାପରେ ପରେ ପରେ ଯେତେବେଳେ ସମସ୍ୟା ଗୁଡ଼ାକ ସଲ୍ଭ ହେବ, ତାପରେ କେସିଙ୍ଗାରେ ମେନ୍ ସମସ୍ୟା ହେଲା ବେକାରୀ ସମସ୍ୟା ବହୁତ ଅଛି। ସେ ବେକାରୀମାନେ କେମିତି ଧନ ଅର୍ଜନ କରିବେ, ମିନିମମ୍ ସାଲେରୀ ପ୍ୟାକେଜ୍ 333 ଟଙ୍କା କି 250 ଟଙ୍କା କି 500 ଟଙ୍କା ମିନିମମ୍ ସେମାନେ ପାଇବା କଥା, ତା ଉପରେ ଟାର୍ଗେଟ୍ ଦେବି। ଏବଂ ପାଖ ପାଖ ଅଞ୍ଚଳରେ କେମିତି ମିନି ଇଣ୍ଡଷ୍ଟ୍ରି ସବୁ ଆସିବ ଏବଂ ଯେଉଁମାନେ ବେକାରୀ ଅଛନ୍ତି ସେମାନେ ସେଠି କେମିତି ନିଯୁକ୍ତି ହେବେ, ସେ ଉପରେ ଟାର୍ଗେଟ୍ ଦେବି। ତାପରେ ଆମ ଚାରିଆଡ଼େ ପାହାଡ଼ ପର୍ବତ ଅଛି, ନଦୀ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି କେସିଙ୍ଗାରେ। କେସିଙ୍ଗା ହେଲା ଗୋଟେ କଳାହାଣ୍ଡିର ଦ୍ୱାର। ଏଇ ଦ୍ୱାର ଦେଇକରି କଳାହାଣ୍ଡିର ସବୁ ଗାଁ ମାନେ ବ୍ୟାପିଛି। ଏବଂ ଯେତେ ମ୍ୟାକ୍ସିମମ୍ ହେବ, ମୋର ଭଗବାନ ଯେତେ ବୁଦ୍ଧି ଦେଇଛି, ଜ୍ଞାନ ଦେଇଛି, ସେଇ ହିସାବରେ ମୁଁ ଯେତେ ମ୍ୟାକ୍ସିମମ୍ ହେବ, 5 ବର୍ଷ ହେଲା 1825 ଦିନ, ଆଖି ଖୋଲିଲେ ସେଇଟା ବନ୍ଦ ହେଇଯାଏ। ଏବଂ 12ଟା ୱାର୍ଡ଼ରେ ଫୋକସ୍ ଦେଇ ଯାହା ବି ଗରିବ ଲୋକର ସମସ୍ୟା ଅଛି ଏବଂ ତାପରେ କେସିଙ୍ଗାର ଡେଭଲପମେଣ୍ଟ ପ୍ରତି ମୁଁ ଫୋକସ୍ ଦେବି। ପ୍ରତିଦ୍ୱନ୍ଦିତା ମୁଁ ଏଇ ଚେୟାରମ୍ୟାନ୍ ଫାର୍ଷ୍ଟ ଟାଇମ୍ ମୁଁ ଲଢ଼ୁଛି। ଲାଷ୍ଟ ଟାଇମ୍ 2019 MLA election ମୁଁ ନିଜେ ଭୋଟର ଥିଲି। ମୋତେ ଏସବୁ ବିଷୟରେ ବେଶୀ ଆଇଡ଼ିଆ ନାହିଁ। ଏବଂ ପ୍ରତିଦିନ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ପ୍ରତିଦିନ ମୋ ପାଇଁ ନୂଆ ଦିନ ଅଛି। ବର୍ତ୍ତମାନ ଯାଏ ମୋ ଏକ୍ସପିରିଏନ୍ସ ଯାହା ବି କହୁଛି, ଯାହା କହୁଛି, ଏଇଟା ତ୍ରିମୁଖୀ ଲଢ଼େଇ ମୋତେ ଲାଗୁନାହିଁ। ଏଇଟା ଯାହା ବି ହେବ ୱାନ୍ ମୁଖୀ ସେଟା ହେବ। ସେଟା ଜନତା ଜନାର୍ଦ୍ଦନ ସମୟ କହିବ। ଏଇଟା ଯିଏ ବି ଭୋଟ ପାଇବ, ତିନିଟା ପାର୍ଟି ହଉ, ଯିଏ ବି ଭୋଟ ପାଇବ ୱାନ୍ ସାଇଡ଼୍ରେ ଭୋଟ ପାଇବ, ଯାହା ମୋତେ ଲାଗୁଛି। କାରଣ ମୁଁ ପ୍ରତି ପରିବାରକୁ ବୁଲୁଛି ଏବଂ ପ୍ରତି ଘରକୁ ଯାଉଛି। ଏଇଟା ୱାନ୍ ସାଇଡ଼୍ରେ ଭୋଟ ଚାପି ହେଇଯିବ। ତାର କାରଣ ହେଲା ଯେତେବେଳେ ଲୋକମାନଙ୍କ ପାଖକୁ ଆମେ ଯାଉଛୁ, ଯିଏ ଲୋକ ଆସିଲେ ତାକୁ ଭୋଟ ଦେବୁ କହୁଛୁ, କାହାକୁ ସେମାନେ ଇଗ୍ନୋର କରୁନାହାନ୍ତି। ତ ଆପଣମାନେ କେମିତି ଜାଣିବେ ଯେ ତ୍ରିମୁଖୀ ଅଛି କ'ଣ ଅଛି? ଆମେ ଏଠି ବ୍ୟାନର ଫେନର ସବୁ ଦେଖିକରି ଏଇଟା ୱାନ୍ ସାଇଡ଼୍ ହେଇଗଲା, ଟୁ ସାଇଡ଼୍ ହେଇଗଲା। ବ୍ୟାନର ହେଲା, ଝଣ୍ଡା ହେଲା, ପତାକା ହେଲା, ଏଇଟା ସବୁ ହେଉଛି ନିର୍ଜୀବ। ତା ଭିତରେ ଯେଉଁ ଲୋକ ଅଛନ୍ତି ଆମେ ମନେ ହେଲୁ ସେଇଟା ସଜୀବ। ତ ସେ ସଜୀବ ମାନେ ଆମେ କହି ଜାଣିପାରୁଛୁ ଯେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି 12ଟା ୱାର୍ଡ଼ରେ, କ'ଣ ଅଛି କ'ଣ ନାହିଁ, କ'ଣ ଲୋକ କ'ଣ କହୁଛନ୍ତି। ଏବଂ ଯେଉଁ ଲୋକମାନେ ଆନାଲିସିସ୍ କରୁଛନ୍ତି, ମୋତେ ଲାଗୁନି ଯେ ସେଇଟା 100 ଟୁ 10% ବି କାମ କରିବ। ଭୋଟରମାନଙ୍କୁ ନିବେଦନ କରିବି, ହାତ ଯୋଡ଼ି କରି ମୋର ହାତ ତାଙ୍କର ପାଦକୁ ଯାଇକରି ନିବେଦନ କରିବି, ମୁଁ ଯେହେତୁ ନୂଆ ଅଛି ଏବଂ ମୋର ଶରୀର ଜଳିବା ଆଗରୁ ମୁଁ କିଛି ନା କିଛି ମୋ ଗାଁ ପ୍ରତି କିଛି ଅବଦାନ ଦେଇ ଗାଁର କିଛି ଉନ୍ନତି କରିବା ପାଇଁ ଯାଉଛି। ଏଥିପାଇଁ ମୁଁ ପ୍ରତି ଭୋଟରକୁ, 14,245 ଭୋଟରକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ହାତ ଯୋଡ଼ି ଭିକ ମାଗୁଛି ଯେ ଥରେ ମୋତେ ଏଇ ଚେୟାରମ୍ୟାନ୍ ଇଲେକ୍ସନରେ ଜିତେଇ ଏଇ ମାଟି ମା କେସିଙ୍ଗାକୁ ସେବା କରିବାର ମୌକା ଦେବେ।
କେସିଙ୍ଗା ଖୋଜୁଛି ଜଣେ ଦକ୍ଷ ଉଚ୍ଚଶିକ୍ଷିତ ବ୍ୟକ୍ତି। କେସିଙ୍ଗା ସହରର ସମସ୍ୟା ଯଥା ପାନୀୟ ଜଳ, ଡ୍ରେନ୍ ନିର୍ମାଣ, ବସ୍ତି ବାସିନ୍ଦାଙ୍କର ଥଇଥାନ, ଏହି ସହରର ଲୋକସଂଖ୍ୟା ଦୃଷ୍ଟିରୁ ITI, PG college ସମସ୍ୟା ପ୍ରତି ଦୃଷ୍ଟିରେ ରଖି ଠିକ୍ ଭାବେ କାର୍ଯ୍ୟ କରିବା ଭଳି ଏକ ଯୁବମାନସଙ୍କୁ ଚୟନ କରିବା କଥା। ସଚିନ ଜୈନ ଜଣେ ଦକ୍ଷ MBA ଛାତ୍ର ଓ ଜଣେ ପ୍ରଭାବଶାଳୀ ବ୍ୟବସାୟୀ ହୋଇଥିଲେ ସୁଦ୍ଧା ଗରିବଙ୍କ ସେବା କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ବିଜେପି ପକ୍ଷରୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଘରକୁ ଘର ବୁଲି ପ୍ରତ୍ୟେକ ୱାର୍ଡରେ ପ୍ରଚାର କରୁଛନ୍ତି। ପୌର ନିର୍ବାଚନରେ କେସିଙ୍ଗା ସହର ପାଇଁ ଅଧ୍ୟକ୍ଷ ପଦବୀରେ ଲଢ଼ିବା ପାଇଁ ବିଜେପି ପକ୍ଷରୁ ଜୋରଦାର ଜାରି ରହିଛି। Bureau report, Crime News Odisha.